ମୟୂରଭଞ୍ଜ ଜିଲ୍ଲାରେ କ୍ରମଶଃ କାଠ ଚୋରାଚାଲାଣ ବୃଦ୍ଧି ପାଉଥିବାରୁ ଡିଏଫ୍ଓ ଶ୍ରୀଯୁକ୍ତ ସନ୍ତୋଷ କୁମାର ଯୋଶୀଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ବନ ବିଭାଗର ରେଞ୍ଜର ଅରୁଣ କୁମାର ବେହେରା କୌଣସି ବିଶେଷ ସୂତ୍ରରୁ ଖବର ପାଇ ଦାମାସାହି ବିଟ୍ ହାଉସ୍ ଅଧୀନସ୍ଥ କୁଶଳଦା ସାଇକୁଳ ରାସ୍ତାରେ ଥିବା ପଞ୍ଚାପଲ୍ଲୀ ମହାବିଦ୍ୟାଳୟ ନିକଟରେ ନିଜର କାର୍ଯ୍ୟରତ ଉଦଳା ଫରେଷ୍ଟର ସନ୍ଧ୍ୟାରାଣୀ ମହାନ୍ତ, ଡେଙ୍ଗାମ ଫରେଷ୍ଟର ଶୁଭାକର ସିଂ, ଷ୍ଟାଫ୍ ଅନନ୍ତ ନାରାୟଣ ଚୌଧୁରୀ, ଅନନ୍ତ ଚରଣ ରାଉତ, ଅଜୟ କୁମାର ସାହୁ, ଯଦୁନାଥ ସିଂ, ଗୌତମ ନାୟକ, ମହେନ୍ଦ୍ରନାଥ ମାଝୀ, ପଦ୍ମନାଭ ଜେନାଙ୍କୁ ନେଇ OR 11 E 4794 number ଥିବା ଏକ ଟାଟା ଏସି ଗାଡ଼ିରେ କାଠ ଆସୁଥିବା ଖବର ପାଇ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଟାଟା ଏସି ଗାଡ଼ିର ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅନ୍ତର୍ଗତ ହତ୍ୟାଗଣ୍ଡ ଅଞ୍ଚଳର ଡ୍ରାଇଭର ରାଜୀବ କୁମାର ଜେନା, ନାରାୟଣ ଦାସଙ୍କୁ ଗିରଫ କରି ଉଦଳା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣି ତାଙ୍କ ବିରୁଦ୍ଧରେ ବନ ବିଭାଗ ଏକ ମାମଲା ରୁଜୁ କରି ରେଞ୍ଜର ଅରୁଣ କୁମାର ବେହେରା ଘଟଣାର ତଦନ୍ତ କରୁଛନ୍ତି। ଉଭୟ ଅଭିଯୁକ୍ତ ଦୁହିଁଙ୍କୁ ଉଦଳା ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରି କୋର୍ଟ ଚାଲାଣ କରିବେ ବୋଲି ରେଞ୍ଜର ଶ୍ରୀ ବେହେରା ସୂଚନା ଦେଇଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା, ଗାଡ଼ିରେ ଲାଗିଥିବା ନମ୍ବର ଏକ 207 ଡିଆଇ ଗାଡ଼ିର ନମ୍ବର ବୋଲି ସୂଚନା ମିଳିଛି। ଧରାପଡ଼ିଥିବା କାଠର ମୂଲ୍ୟ ପାଖାପାଖି 60ରୁ 70 ହଜାର ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ମୟୂରଭଞ୍ଜରୁ ଦିଲୀପ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।